କ୍ଲବ୍ ଫୁଲବାଣୀର 45ତମ ଅଧିଷ୍ଠାନ ଉତ୍ସବ ପାଳିତ। ରୋଟାରୀ କ୍ଲବ୍ ଫୁଲବାଣୀର 45ତମ ଅଧିଷ୍ଠାନ ଉତ୍ସବ ମହାସମାରୋହରେ ସେନାପତି ରେସିଡେନ୍ସିଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ IAS officer DGRI Rotarian Anil Kumar Samal ଯୋଗଦେଇ ରୋଟାରୀର ସେବା ଭାବନାର ଉଚ୍ଚ ପ୍ରଶଂସା କରିଥିଲେ। ଏଥିସହିତ ଗତବର୍ଷ ଅର୍ଥାତ୍ 2024-25 ବର୍ଷରେ ରୋଟାରୀ କ୍ଲବ୍ ଫୁଲବାଣୀର ଉଲ୍ଲେଖନୀୟ କାର୍ଯ୍ୟକ୍ରମ ପାଇଁ ଇଣ୍ଡିଆ ବୁକ୍ ରେକର୍ଡ ଏବଂ ଏସିଆ ବୁକ୍ ରେକର୍ଡରେ ସ୍ଥାନ ପାଇଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ 2025-26 ବର୍ଷ ପାଇଁ ରୋଟାରିଆନ୍ ପ୍ରକାଶ କୁମାର ପଣ୍ଡା ସଭାପତି ଓ ଆଇନଜୀବୀ ବିରାଜ ପ୍ରସାଦ ନାହକ ସମ୍ପାଦକ ଭାବରେ ପୂର୍ବ ସଭାପତି ରୋଟାରିଆନ୍ ବିପ୍ରଚରଣ ପାତ୍ର ଏବଂ ସମ୍ପାଦକ ଆଇନଜୀବୀ ରୋଟାରିଆନ୍ ବିଜୟକୃଷ୍ଣ ପଟ୍ଟନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ସଭାପତି ଶ୍ରୀ ପଣ୍ଡା ଦାୟିତ୍ୱ ଗ୍ରହଣ ପରେ ଆଗାମୀ ବର୍ଷରେ ରୋଟାରୀ ଯେଉଁ କାର୍ଯ୍ୟକ୍ରମ କରିବ, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିଥିଲେ। ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି ଏବଂ ପୂର୍ବ ସଭାପତି ଓ ସମ୍ପାଦକଙ୍କୁ ସଭାପତି ଶ୍ରୀ ପଣ୍ଡା ସମ୍ମାନିତ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସଞ୍ଚାଳନ ରୋଟାରିଆନ୍ ପ୍ରସନ୍ନ ପଣ୍ଡା ଏବଂ ଡି ଅରୁଣା କରିଥିବା ବେଳେ ସର୍ବଶ୍ରୀ ରୋଟାରିଆନ୍ ହରିଶ୍ଚନ୍ଦ୍ର ମହାରଣା, କେ ଜ୍ଞାନଦୋରା, କୁମାର କୁନ୍ଦନ ସିଂ, ସର୍ବେଶ୍ୱର ମିଶ୍ର, ପ୍ରେସ୍ କ୍ଲବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ, ଉପେନ୍ଦ୍ର ମହାପାତ୍ର ପ୍ରମୁଖଙ୍କ ସହଯୋଗରେ ଏହି ଉତ୍ସବ ସଫଳତାର ସହ ସମ୍ପନ୍ନ ହୋଇଥିବାରୁ ଶେଷରେ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।